24ରେ ନିର୍ବାଚନ ଲଢିବେ ଧର୍ମେନ୍ଦ୍ର। ଦୁଇ କେନ୍ଦ୍ରମନ୍ତ୍ରୀ ଲଢିବେ ଲୋକସଭା ନିର୍ବାଚନ। ବିଶେଶ୍ୱର ବିଧାନସଭା ପାଇଁ ପ୍ରାର୍ଥୀ ହେବେ। 24 ନିର୍ବାଚନ ପାଇଁ ବିଜେପି ଫୋକସରେ ଲୋକସଭା ସିଟ୍। ଇଣ୍ଡିଆ ମେଣ୍ଟକୁ ଚେକ୍ ଦେବା ପାଇଁ ମୋଦି ବଡ଼ ଗେମ୍ ପ୍ଲାନ୍ କରିଛନ୍ତି, ଯାହା ଦଳକୁ କେବଳ ଲୋକସଭା ନୁହେଁ ବରଂ ବିଧାନସଭାରେ ବି ଫାଇଦା ଦେବ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପିର ତିନି ବଡ଼ ଚେହେରାଙ୍କୁ ଏଥର ମଇଦାନକୁ ଓହ୍ଲାଇବାକୁ ଯାଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଉଭୟ ରାଜ୍ୟସଭାରୁ ନିର୍ବାଚିତ ହୋଇ କେନ୍ଦ୍ରର ମୋଦି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଛନ୍ତି। ଏବେ ଅଶ୍ୱିନୀ ଓ ଧର୍ମେନ୍ଦ୍ର ମଧ୍ୟ ରାଜ୍ୟକୁ ବାରମ୍ବାର ଗସ୍ତ ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏପରିକି ଏହି ଯୋଡ଼ିଙ୍କୁ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ଏହାସହ କେନ୍ଦ୍ରମନ୍ତ୍ରୀ ଥିବା ବିଶ୍ୱେଶ୍ୱର ଟୁଡୁଙ୍କୁ ବିଧାନସଭା ପାଇଁ ଟିକେଟ୍ ଦେବ ଦଳ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଚାରି ଜଣ ସାଂସଦଙ୍କୁ ଟିକେଟ୍ ଦେବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ତିନି ମନ୍ତ୍ରୀ ହେଲେ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ ଏବଂ ଫଗନ ସିଂ କୁଲସ୍ତେ। ତାଛଡ଼ା ଭାଜପା ମହାସଚିବ କୈଳାସ ବିଜୟବର୍ଗୀୟ ମଧ୍ୟ ଇନ୍ଦୋରରୁ ଦଳୀୟ ପ୍ରାର୍ଥୀ ହେବେ। ସେହି କ୍ରମରେ ରାଜ୍ୟ ବିଜେପି ନୂଆ ଗେମ୍ ପ୍ଲାନ୍ କରିଛି। ଅନେକ କେନ୍ଦ୍ରୀୟ ନେତାଙ୍କୁ ଏଥର ମଇଦାନକୁ ଓହ୍ଲାଇବ। ଧର୍ମେନ୍ଦ୍ର ମଧ୍ୟପ୍ରଦେଶରୁ ରାଜ୍ୟସଭାର ସଦସ୍ୟ ଅଛନ୍ତି। ଅଶ୍ୱିନୀ ମଧ୍ୟ ବିଜେଡି ସମର୍ଥନରେ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଛନ୍ତି। ବିଶେଶ୍ୱର ଲୋକସଭା ନିର୍ବାଚିତ ହୋଇଥିବା ବେଳେ ଏକମାତ୍ର ମନ୍ତ୍ରୀ। ସୂଚନା ଅନୁସାରେ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ଓ ଅଶ୍ୱିନୀ ଏଥର ଲୋକସଭା ମଇଦାନକୁ ଓହ୍ଲାଇବେ। ଧର୍ମେନ୍ଦ୍ର ଢେଙ୍କାନାଳରୁ ଏବଂ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱରରୁ ଦଳୀୟ ପ୍ରାର୍ଥୀ ହେବେ। ବିଶ୍ୱେଶ୍ୱର ଟୁଡୁଙ୍କୁ କିନ୍ତୁ ଲୋକସଭା ପାଇଁ ଟିକେଟ୍ ଦେଇନପାରେ ଦଳ। ତାଙ୍କୁ ବିଧାନସଭା ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି। ଗତଥର ଲୋକସଭାକୁ ନିର୍ବାଚିତ ହୋଇଥିବା ଆଠ ଜଣ ବିଜେପି ସାଂସଦଙ୍କ ମଧ୍ୟରୁ ଏଥର କେବଳ ଜୁଏଲ ଓରାମ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଉ ଥରେ ଟିକେଟ୍ ଦେବ ଦଳ। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କୁ ଆଦୌ ଟିକେଟ୍ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ସେ ବିଜେଡି ଯିବେ ବୋଲି ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ସ୍ୱାସ୍ଥ୍ୟଗତ କାରଣରୁ ବରଗଡ଼ ସାଂସଦ ସୁରେଶ ପୂଜାରୀ ବିଧାନସଭା ପ୍ରାର୍ଥୀ ହେବେ। ଠିକ୍ ସେହିପରି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ତାଙ୍କ ପୁରୁଣା ବିଧାନସଭା ଆସନ ନୂଆପଡ଼ାରେ ପ୍ରାର୍ଥୀ କରିବ ଦଳ। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଲୋକସଭା ଟିକେଟ୍ କାଟିବ ଭାରତୀୟ ଜନତା ପାର୍ଟି। ତାଙ୍କୁ ବିଧାୟକ ଟିକେଟ୍ ଦେଇପାରେ ଦଳ। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଧାନସଭା ନିର୍ବାଚନରେ ଏଥର ଭାଗ୍ୟ ପରୀକ୍ଷା କରିବେ। ସାଂସଦ ହେବା ପୂର୍ବରୁ ମଧ୍ୟ ନୀଳଗିରିର ବିଧାୟକ ହୋଇସାରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହାସହ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ନେଇ ବଡ଼ ତର୍ଜମା କରୁଛି ବିଜେପି। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସେ ଦୁଇଥର ଲୋକସଭାକୁ ବିଜେଡି ଟିକେଟରୁ ନିର୍ବାଚିତ ହୋଇସାରିଛନ୍ତି। ଗତଥର ବିଜେପି ଟିକେଟ୍ ଲଢ଼ି ମଧ୍ୟ ପରାଜିତ ହୋଇଥିଲେ ବୈଜୟନ୍ତ। କାରଣ ନିର୍ବାଚନ ମଣ୍ଡଳୀରେ ମୁସଲିମ ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ବିଜେପି ପାଇଁ ଜିତିବା ମୁସ୍କିଲ ହୋଇପଡ଼ିଛି। ଫଳରେ ତାଙ୍କ ପାଇଁ ଏକ ନିରାପଦ ସିଟ୍ ଖୋଜୁଛି ବିଜେପି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମଧ୍ୟ ଏଥର ପୁଣି ଥରେ ପୁରୀରୁ ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେପି। ଏହାସହ ଆଠ ଜଣ ସାଂସଦଙ୍କ ମଧ୍ୟରୁ ଛଅ ଜଣଙ୍କ ଟିକେଟ୍ କାଟିବ ଦଳ। କେବଳ ଅପରାଜିତା ଷଡ଼ଙ୍ଗୀ ଏବଂ ଜୁଏଲ ଓରାମଙ୍କୁ ନିଜ ସିଟ୍ରେ ନିର୍ବାଚନ ଲଢ଼ିବେ। ଅନ୍ୟ ବିଜେପି ସାଂସଦ ଏଥର ବିଧାନସଭାରେ ମଧ୍ୟ ଭାଗ୍ୟ ପରୀକ୍ଷା କରିବେ। Bureau report, Kalinga Today Live.